ଶ୍ରୀମନ୍ଦିର ପ୍ରଶାସନ ନୀଳଚକ୍ରରେ ପତିତପାବନ ବାନା ଅପରାହ୍ନ 5ଟାରେ ଯୋଉ ନିତ୍ୟ ପ୍ରତିଦିନ ବନ୍ଧା ହୁଏ, ତାହାକୁ ଯଥେଷ୍ଟ ପୂର୍ବରୁ ଅର୍ଥାତ 3:30 ସମୟରେ ବାନ୍ଧିବା ପାଇଁ ଚୁନରା ସେବକମାନଙ୍କୁ ଚିଠି ଲେଖିଛନ୍ତି। ଏକୁ ଆମେ ସ୍ୱାଗତ କରୁଛୁ ଚୁନରା ସେବକ ହିସାବରେ, କାହିଁକିନା ଶ୍ରୀମନ୍ଦିରରେ ଯୋଉଭଳି ଅସମ୍ଭବ ଭାବରେ ଭିଡ଼ ପରିଲକ୍ଷିତ ହଉଛି, ପଞ୍ଚୁକ ସମୟରେ ଯଦି ସେଇଭଳି ଭାବରେ ବା ତତୋଧିକ ଭିଡ଼ ହବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ମହାପ୍ରଭୁଙ୍କର ଏ ଅପୂର୍ବ ପଞ୍ଚୁକରେ ଯୋଉ ବେଶ ଗୁଡ଼ିକ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ଶ୍ରଦ୍ଧା ରହିଛି ଏବଂ ନୀଳଚକ୍ରର ପତିତପାବନ ବାନା ବାନ୍ଧିବା ଦୃଶ୍ୟକୁ ମଧ୍ୟ ଅବଲୋକନ କରିବା ପାଇଁ ପାଟ ଅଗଣାରେ ଅନେକ ଭକ୍ତମାନେ ଦଣ୍ଡାୟମାନ ହେଇଥାନ୍ତି। ତେଣୁ ସେ କାର୍ଯ୍ୟକୁ ଯଦି ଦେଢ଼ ଘଣ୍ଟା ପୂର୍ବରୁ ସମାପନ କରିଦିଆଯାଏ, ତେଣୁ ଅଯଥା ଭିଡ଼ ଆଉ ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିବନି, ଯାହାଫଳରେ କି ଅନେକ ଦର୍ଶନାର୍ଥୀ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦିବ୍ୟ ଅପରୂପ ବେଶ ଗୁଡ଼ିକ ପଞ୍ଚୁକରେ ଯୋଉ ରହିଥାନ୍ତି, ସେ ବେଶ, ଖିଆକିଆ ବେଶ, ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ନାରାୟଣ ବେଶ ଯାହାକୁ କୁହାଯାଏ, ଏବଂ ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ ଏବଂ ରାଜାଧି ରାଜରାଜେଶ୍ୱର ବେଶ, ଏ ବେଶକୁ କୌଣସି ପ୍ରକାର ବିଡ଼ମ୍ବନା ବା କଷ୍ଟ ବିନା କଷ୍ଟରେ ମହାପ୍ରଭୁଙ୍କ ନିକଟକୁ ଯାଇ ଦର୍ଶନ କରିବାର ସୁଯୋଗ ଲାଭ କରିପାରିବେ।